କଟକଣାରେ ଓଡ଼ିଶାରେ ପ୍ରସିଦ୍ଧ ମା ମଙ୍ଗଳାଙ୍କ ଝାମୁ ଯାତ୍ରା। ଆଜି ହେଉଛି ଚୈତ୍ର ମାସ ଶେଷ ମଙ୍ଗଳବାର, କାକଟପୁର ବାସିନୀ ମା ମଙ୍ଗଳାଙ୍କ ଜନ୍ମଦିନ। ଏହି ଦିନ ମାଙ୍କ ପାଖରେ ସକାଳୁ ସନ୍ଧ୍ୟା ଯାଏଁ ଲକ୍ଷାଧିକ ଭକ୍ତଙ୍କର ହୁଏ ସମାବେଶ। ଝାମୁ ଯାତ୍ରା ନାମରେ ଏହାକୁ ପ୍ରସିଦ୍ଧ ଅଟେ। ମାତ୍ର ଫିକା ପଡ଼ିଛି ଆଜିର ଝାମୁ ଉତ୍ସବ। ସରକାରଙ୍କ କରୋନା ଗାଇଡଲାଇନ ଅନୁଯାୟୀ କେବଳ ସେବାୟତମାନଙ୍କ ଦ୍ୱାରା ମାଙ୍କ ରୀତିନୀତି ଅନୁଷ୍ଠିତ ହୋଇଛି। କିନ୍ତୁ କାକଟପୁର ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ସୀମାକୁ ବନ୍ଦ କରାଯାଇଛି।
ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର ଏବଂ ପୂର୍ଣ୍ଣିମା ଏବଂ ଝାମୁଯାତ୍ରା ଗୋଟିଏ ଦିନରେ ପଡୁଛି। ବହୁତ ଦିନ ପରେ ଏହି ବାରେଣୀ ପଡୁଛି। କିନ୍ତୁ ଦେଖନ୍ତୁ, କୋଭିଡର ସେକେଣ୍ଡ ଲହରୀ ପାଇଁ ଆଜି କାକଟପୁର ଜନଶୂନ୍ୟ। ଲକ୍ଷାଧିକ ଭକ୍ତମାନେ ଏଠି ମାତୃଭକ୍ତମାନେ ମାଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଏ କୋଭିଡର ପ୍ରଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ସବୁ ବନ୍ଦ କରାଯାଇଛି ଏବଂ ସିଂହଦ୍ୱାର ଖୋଲାଯାଇଛି, ଯାହାଦ୍ୱାରା କି ସେବାୟତମାନେ ଭିତରକୁ ଯାଉଛନ୍ତି। ମାଙ୍କର ଯେଉଁ କୋଠ ନୀତି ଅଛି, ଝାମର ନୀତି ଯେଉଁ ଅଛି, ମାଙ୍କ ନୀତି କାଟି ସୁଚାରୁ ରୂପେ ତୁଲାଉଛନ୍ତି।
ଆଜି ମାଙ୍କର କୋଉ ବେଶ ହେଇଥିଲା?
ଦେଖନ୍ତୁ, ଆଜି ମାଙ୍କର ସ୍ୱର୍ଣ୍ଣ ବେଶ ଝାମୁରେ ଏବଂ ମାଙ୍କର ପଞ୍ଚୋପଚାର ପୂଜା କରାଯାଏ ଏବଂ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ସକାଳ ଧୂପ କାର୍ଯ୍ୟ ସରିଲା ପରେ ଭକ୍ତମାନେ ଦର୍ଶନ କରିଥାନ୍ତି। କିନ୍ତୁ କୋଭିଡ କଟକଣା ଯୋଗୁଁ କୌଣସି ଭକ୍ତମାନେ ନାହାନ୍ତି। ମଙ୍ଗଳା ମନ୍ଦିର ଜନଶୂନ୍ୟ।
ଖେଳନ୍ତି।
ମାଙ୍କର ଯୋଉ ଝାମୁ ଯାତ୍ରା, ଏଇ ଝାମୁ ଯାତ୍ରା ଯେଉଁ ପ୍ରଚଳିତ ଆସୁଛି ବହୁତ ପୁରୁଣାତମ ଯୁଗରୁ, ମାଙ୍କର ଏଇ ଚୈତ୍ର ମାସ ଝାମୁ ଯାତ୍ରା ଦିନ ମାଙ୍କର ଆବିର୍ଭାବ ହେଇଥିଲା। ଏଇ ଯୋଉ ଯଜ୍ଞ କୁଣ୍ଡରୁ ମାଙ୍କ ଆବିର୍ଭାବ କରାଯାଇଥିଲା, ସେ ଯଜ୍ଞ କୁଣ୍ଡର ନାମ ହଉଛି ଝାମୁ। ଯୋଉ ଝାମୁରେ ଆମର ସୁଦୂର ଝଙ୍କଡ଼ ଶାଳରୁ ଆସିଥିବା ପାଟୁଆମାନେ ପ୍ରବେଶ କରିଥାନ୍ତି ଝାମୁରେ ଏବଂ ମାଙ୍କର ନୀତିକାନ୍ତି କରିଥାନ୍ତି।
Bureau report, Odisha Voice 24।